ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନୂଆ ରେସିପି ତିଆରି କରିବି ଆଉ ବହୁତ ବଢ଼ିଆ ହେଇଥାଏ। ଭଣ୍ଡାରେ ପନିର ତିଆରି କରିବି ଆଉ ତରକାରୀ କଲେ ବହୁତ ବଢ଼ିଆ ଲାଗେ, ଖାଲି ବି ଖାଇଲେ ବହୁତ ବଢ଼ିଆ ଲାଗେ। କେମିତି କରୁଛି ଭଣ୍ଡାରେ ପନିର, ଆସ ଦେଖ।
12ଟା ବାଜିଲାଣି, ରୋଷେଇ ଏବେ କରୁଛୁ, ଖାଇବା କେତେବେଳେ?
ଖାଇବ ଗୋଟେରେ।
ଘଣ୍ଟାଏ ଭିତରେ ହେଇଯିବ ତରକାରୀ?
ହଁ।
କି ତରକାରୀ କରିବୁ?
ପନିର ତରକାରୀ।
କଣ ଭଣ୍ଡା କାଟୁଛୁ, ପନିର ତରକାରୀ କରିବୁ?
ଭଣ୍ଡାରେ ପନିର କରିବି, ତମେ ଖାଇବ, ଖାଲି ଆଙ୍ଗୁଠି ଚାଟିବ, ହେଲା।
ହଉ ହଉ। ଗୋଟାଏ ଭଣ୍ଡା କାଟିବୁ?
ନାଇଁ ନାଇଁ, ଫାଳେ ଭଣ୍ଡାରେ ପନିର କରିବି।
କେମିତି କରିବୁ?
କେମିତି କରିବି?
ହୁଁ।
ଫାଷ୍ଟ ଫାଳେ ଭଣ୍ଡାକୁ ନେଇଗଲି, ତାକୁ ଦେଖ କେମିତି ଚୋପା ପୁରା ଛଡ଼େଇ ଦେଇଛି। ଟୋଟାଲି ନୀଳ ଅଂଶ ରହିବନି, ହେଲା। ଟୋଟାଲି ନୀଳ ଅଂଶ ଛଡ଼େଇ ଦେଇଛି ଆଉ ମଝିରୁ ବି ପୁରା ଚିକଣ ଭାବରେ କାଟି ଦେଉଛି ଏଇ ଟାଇପ୍ର, କାରଣ ନୀଳ ଅଂଶ ରହିଲେ ତରକାରୀ ପିତା ଲାଗିବ, ସେଥିପାଇଁ କି ପୁରା ଏଇ ଟାଇପ୍ର ଛଡ଼େଇ ଦେଉଛି। ଆଉ କେମିତି ତରକାରୀ କରିବି କଲାବେଳେ ଦେଖିବା। ଦେଖ, ଭଣ୍ଡା ଏମିତି କାଟି ଦେଇଛି। ଏବେ ତାକୁ ଛୋଟ ଛୋଟ ପିସ୍ କରିଦେବି ଏଇ ଟାଇପ୍ର। ଏଇ ଟାଇପ୍ର ଆମେ ଭଣ୍ଡା କରିଦେବା ସବୁ ଯାକ। ଭଣ୍ଡା କଟା ସରିଗଲା, ଦେଖ ପୁରା ପରିଷ୍କାର ହେଇଯାଇଛି। ଆଉ ଭଣ୍ଡାରେ କେମିତି ପନିର କରୁଛି ଆସ ଦେଖିବା।
ଏକାଥରେ ହଉ।
ଦେଖନ୍ତୁ, କଢ଼େଇ ବସେଇ ଦେଇଛି ଆଉ ତା ଦେହରେ ପାଣି ବି ଦେଇଦେଇଛି। ଏବେ ଆମେ ଭଣ୍ଡା ପକେଇବା। ଆଉ ମୁଁ ଅରୁଆ ଚାଉଳ ଅଳ୍ପ ଦୁଇଟା ପାଣିରେ ବତୁରେଇଥିଲି, ଦେଖନ୍ତୁ ପୁରା ପରିଷ୍କାର କରିଦେଇଛି, 2-3 ଥର ଧୋଇ ଦେଇଛି, ତାର ସବୁ ମସିଆ ପାଣି ପଳେଇଛି ଆଉ ପୁରା ଧଳା ଦେଖାଯାଉଛି। ଏବେ ଅରୁଆ ଚାଉଳ ଦେବା। ଅମୃତଭଣ୍ଡା ପଡ଼ିଲା ଆଉ ଅରୁଆ ଚାଉଳ ବି ପକେଇଲେ। ଏବେ ଆମେ କ୍ଷୀର ନେବା। କ୍ଷୀର 250 ନେଇଛି, ଦେଖନ୍ତୁ କଞ୍ଚା କ୍ଷୀର। ଯଦି ଅମୁଲ ପକେଇଲେ ବି ଚଳିବ, କିନ୍ତୁ ମୁଁ କ୍ଷୀର ନେଇଛି, କ୍ଷୀରର ବଢ଼ିଆ ଟେଷ୍ଟ ଆସିବ, ସେଥିପାଇଁ କି କ୍ଷୀରଟା ନେଇଛି। ଏବେ ୟାକୁ ଆମେ 10 ମିନିଟ୍ ଛାଡ଼ିଦେବା, ଇଏ ଭଲ ଭାବରେ ଫିଟିବ। ଏପଟେ ଅରୁଆ ଚାଉଳ ଭଣ୍ଡା ସିଝିଲା ଭିତରେ ଆମେ ସେପଟେ ମସଲା ସଜାଡ଼ି ଦେବା। ଆଉ ମସଲାରେ ମୁଁ କ'ଣ ନେଉଛି ଆସ ଦେଖିବା। ଆମେ ଏମିତି ମଝିରେ ମଝିରେ ଗୋଳଉଥିବା, ନହେଲେ ଅରୁଆ ଚାଉଳଟା ଲାଗିଯିବ। ଦେଖନ୍ତୁ, ମୁଁ ଏପଟେ ମସଲା ସଜାଡ଼ି ଦେଇଛି। ଆଉ କ'ଣ କ'ଣ ନେଇଛି ଦେଖାଉଛି। ଟମାଟର ଗୋଟେ ନେଇଛି, ଛୋଟ ଟମାଟର, ତାକୁ କୁଚେଇ କୁଚେଇ କାଟି ଦେଇଛି, ଛୋଟ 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 କରିଦେଇଛି। ଆଉ ଅଦା ଖଣ୍ଡେ ନେଇଛି। ଆଉ ପିଆଜ ଗୋଟେ ନେଇଛି।
ରସୁଣ ନେଇଛି। ଆଉ ଆର ସବୁଠୁ ଖାସ୍ ମସଲା ହେଉଛି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଆଉ ମରିଚ ନେଇଛି। ଇଏ ହେଉଛି ସବୁଠୁ ବେଷ୍ଟ ମସଲା, ତରକାରୀର ଟେଷ୍ଟ ବଢ଼ିଆ ଆସିବ। ଏବେ ୟାକୁ ସବୁ ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମସଲା ଏବେ ଆମର ରେଡ଼ି ହେଇସାରିଛି। ଦେଖନ୍ତୁ, ବେଶୀ ଖଦଡ଼ା ରଖିନି, ପୁରା ମିଡ଼ିଲ୍ ସାଇଜ୍ର ରଖିଛି। ଏବେ ମସଲା ରେଡ଼ି। ଆଉ ଏପଟେ ଆମର ଦେଖିବା ଭଣ୍ଡା କ୍ଷୀର ବସେଇଥିଲି କ'ଣ ହେଇଛି। ଆଉ ଏପଟେ ଆମ ସାର୍ ବି ଗୋଳେଇବା ଲାଗିଛନ୍ତି, କାରଣ ନ ଗୋଳେଇଲେ ଲାଗିଯିବ। ମସଲା ରେଡ଼ି। ଏପଟେ ଫିଟିଗଲାଣି, ସିଝିଲାଣି, ଦେଖି ଆସ ଦେଖିବା। ଏବେ ଫୁଟୁଛି, ଆଉ 5 ମିନିଟ୍ ଲାଗିବ, କାରଣ ଅରୁଆ ଚାଉଳଟା ଫିଟିବ, ଭଣ୍ଡା ବି ଫିଟିବ। ଦେଖନ୍ତୁ, ଇଏ ହେଇ ଆସିଲାଣି। ଅରୁଆ ଚାଉଳଟା ବି ଭଲ ଭାବରେ ଫିଟି ଯାଇଛି ଆଉ ଭଣ୍ଡା ବି ସିଝି ଯାଇଛି। ଦେଖନ୍ତୁ, ଭଣ୍ଡା ସିଝି ସାରିଛି। ଆଉ ଏବେ ଆମେ ୟାକୁ ବନ୍ଦ କରିଦେବା ଗ୍ୟାସ୍କୁ। ଆକୁ ଅଧଘଣ୍ଟେ ଆମେ ଶୀତଳେଇ ଦେବା। ଶୀତଳେଇଲା ପରେ କେମିତି ପନିର ବନାଉଛି ଦେଖିବା। ଏବେ ଦେଖନ୍ତୁ, ଶୀତଳ ହେଇଗଲାଣି। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆସ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ପନିର କେମିତି ହେବ ଦେଖିବା। ଏବେ ଦେଖନ୍ତୁ, ଇଏ ଗ୍ରାଇଣ୍ଡିଙ୍ଗ ହେଇଗଲା। ବେଶୀ ପତଳା କରିନି କି ବେଶୀ ମୋଟା କରିନି। ଗ୍ରାଇଣ୍ଡିଙ୍ଗ ହେଇସାରିଛି ଆଉ ମୁଁ ଗୋଟେ କଂସାକୁ କାଢ଼ି ଦେଇଛି। ଦେଖନ୍ତୁ, ଏବେ ସେଥିରେ କିଛି ମଇଦା ଦେବା, ଆଉ ଅଧ ଚାମଚ ଦିଅ। ସେଥିରେ ମୁଁ 2 ଚାମଚ ମଇଦା ଗୋଳି ଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ଆଗରୁ ମୁଁ ଲୁଣ ପକାଇ ନଥିଲି, କାରଣ କ୍ଷୀରରେ ଲୁଣ ପକାଇଥିଲେ କ୍ଷୀର ଛିଡ଼ି ଯାଇଥାନ୍ତା। ସେଥିପାଇଁ କି ଶୀତଳ ହେଲା ପରେ ପଛରେ ଲୁଣ ପକାଇଲି। ଗୋଳା ସରିଯାଇଛି। ଆଉ ଏପଟେ ମୁଁ ଗୋଟେ ଥାଳି ନେଇଛି, ଦେଖନ୍ତୁ, ତା ଦେହରେ କିଛି ତେଲ ଆମେ ଘଷିଦେବା। ଚାରିକଡ଼ ତେଲ ଭଲ ଭାବରେ ଘଷିଦେବା, ନହେଲେ ଲାଗିଯିବ। ତେଲ ଘଷିଦେଲେ ଏବେ ଆଣକୁ ଆମେ ସେଥିରେ ଦେଇଦେବା, ଥାଳିରେ ଉଜାଡ଼ିଦେବା। ଦେଇସାରେ ଏପଟେ। ଏବେ ମୁଁ ଥାଳିରେ ଓଜାଡ଼ି ଦେଇଛି। ଆଉ ଆକୁ ଏମିତି ଭଲ ଭାବରେ ଆମେ ଟିକେ ଇଏ କରିଦେବା, ସାଇଜ୍ କରିଦେବା।
ନହେଲେ ମୋଟା ପତଳା ହେବ। ସାଇଜ୍ କରିଦେବା। ଏବେ ଆମେ ଗୋଟେ କଢ଼େଇ ବସେଇଦେବା। ଆସ, କଢ଼େଇ ବସେଇଦେବା ଆଉ ସେଥିରେ କିଛି ପାଣି ନେଇଯିବା। ଓହୋ, ପାଣି ନେଇଯାଇଛେ। ଏବେ ଗୋଟେ ଛୋଟ ଥାଳିଆ ତା ଦେହରେ ଦେଇଦେବା ପାଣି ଦେହରେ। ଦେଖନ୍ତୁ, ଏତେ ନେଇଗଲି। ଏବେ ଆମେ ଥାଳିକି ଥୋଇଦେବା, ମଝିଆ ମଝି ଥୋଇବା, ଯେମିତି ଚାରିକଡ଼ ବାମ୍ଫ ଆସିବ। ଏବେ ଆମେ ତା ଘୋଡ଼େଇ ଦେବା, ତାକୁ 10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। 10 ମିନିଟ୍ ଘୋଡ଼େଇ ଦେବା, ତାପରେ ଦେଖିବା। ଦେଖନ୍ତୁ, 10 ମିନିଟ୍ ହେଇସାରିଛି ଆଉ ଆମେ କାଢ଼ିକି ଦେଖିବା ଆମର ପନିରଟା ରେଡ଼ି ହେଲାଣି ନା ନାହିଁ। ହଁ, ଗଗି ଓହ୍ଲେଇ ଦେଇଛି। ଆଉ ଏବେ ଆମେ ହାତ ମାରିକି ଦେଖିବା ଏଇଟା ହେଇଛି ନା ନାହିଁ। ଦେଖନ୍ତୁ, ଏଇଟା ହେଇସାରିଛି ଆଉ ହାତରେ ବି ଟିକେ ହେଲେ ଲାଗୁନି। ଏବେ ୟାକୁ କାଢ଼ିଦେବା ଆମେ କଢ଼େଇ ଦିହରୁ। ଏବେ ଅଧଘଣ୍ଟେ ୟାକୁ ଶୀତଳେଇ ଦେବା। ଶୀତଳ ହେଲା ପରେ କାଟିବା। ଦେଖନ୍ତୁ, ଅଧଘଣ୍ଟେ ହେଇସାରିଛି ଆଉ ଇଏ ପୁରା ଶୀତଳ ବି ହେଇସାରିଛି। ଏବେ ଆମେ ଆଉ ଗୋଟେ ଥାଳି ଆଣିବା ଆଉ ହାଲକେଇକି ତାକୁ ପଲଟେଇ ଦେବା। ପଛପଟୁ ଏମିତି ଟିକେ ବାଡ଼େଇ ଦେବା ହାଲକେଇକିରି। ଏବେ ହାଲକେଇକି ଥାଳି ବାଡ଼େଇ ଦେଇଛି ଆଉ ଏବେ ଦେଖିବା, ଉଠେଇକି ଦେଖିବା କେମିତି ହେଇଛି। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି ଆଉ ପୁରା ନରମ ବି ଅଛି। ହାତରେ ବି ଉଠେଇଲେ ଦେଖ ଉଠିଯାଉଛି, ପୁରା ନରମ ଅଛି। ଏବେ ଆମେ ଛୁରୀ କାଟିବା, ଛୋଟ ଛୋଟ ପିସ୍ କରିବା। ହାଲକେ ହାଲକେ କରିବା, କାରଣ ଏଇଟା ବହୁତ ନରମ ଅଛି। ଦେଖନ୍ତୁ, ମୁଁ ଏମିତି କାଟୁଛି ଛୋଟ ଛୋଟ ପିସ୍ କରିକି। ଦେଖନ୍ତୁ, ପୁରା ହାଲକା ଅଛି ଆଉ ନରମ ବି ଅଛି, ପୁରା ପନିର ଟାଇପ୍ର, ହାତରେ ବି ଲାଗିବାର ନାହିଁ, ବହୁତ ସଫ୍ଟ ସଫ୍ଟ ହେଇଛି।
ଏଇଭଳି ଆମେ ସବୁ ଯାକ ଏମିତି କାଟିବା, ଛୋଟ ଛୋଟ ପିସ୍ କରିକି ଯାଇଛି। ଆଉ ମୁଁ ଏଇ ସାଇଜ୍ର ପିସ୍ କରିଛି। ଦେଖନ୍ତୁ କେତେ ନରମ ହେଇଛି। ଏବେ ଆସ ଆକୁ ତେଲରେ ଛାଣିବା। ତେଲ ଏବେ ତାତିଗଲାଣି। ଏବେ ଆମେ ଯେଉଁ ଭଣ୍ଡାରେ ପନିର ତିଆରି କରିଥିଲେ, ଏବେ ତାକୁ ଆମେ ଛାଣିବା। ଦେଖନ୍ତୁ, ଅଳ୍ପ ଅଳ୍ପ ପକାଇବା, ନହେଲେ ଲାଗିଯିବ। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆମେ ନଉଟେଇବା। ଦେଖନ୍ତୁ କେତେ ସାଇଜ୍ରେ ଉଠୁଛି, ଟୋଟାଲ କଢ଼େଇରେ ବି ଲାଗୁନି। ଏଇଭଳି ଆମେ ସବୁଯାକ ଅଳ୍ପ ଅଳ୍ପ କରି ଛାଣିବା। ଏବେ ଇଏ ହେଇଗଲାଣି, ଆଉ ଆକୁ ଆମେ କାଢ଼ିଦେବା। ଦେଖନ୍ତୁ କେମିତି ପୁରା ପନିର ଟାଇପ୍ର ଦେଖାଯାଉଛି। କେହି କହିବେନି କି ଇଏ ଭଣ୍ଡାରେ ତିଆରି ହେଇଛି ବୋଲି। ଆଉ ସବୁଠୁ ଭଲ କଥା ହେଲା, ଭଣ୍ଡା ଦେହ ପାଇଁ ବହୁତ ଭଲ ହେଇଥାଏ, ଖାଇଲେ ବହୁତ ଦେହ ପାଇଁ ଭଲ। ଦେଖନ୍ତୁ, ଆମର ପନିର ଛଣା ସରିଯାଇଛି। ଏବେ ଆମେ ତରକାରୀ କରିବା। ଏବେ ତରକାରୀ କରିବା। ଆଉ କଢ଼େଇ ତାତିଗଲାଣି, ତେଲ ବି ତାତିଗଲାଣି। ଏବେ ଆମେ ସେଥିରେ ପିଆଜ ପକାଇବା। ପିଆଜ ଏବେ ଜରି ଆସିଲାଣି, ଆଉ ସେଥିରେ ଆମେ ଟିକେ ଜିରା ପକାଇଦେବା। ମସଲା ଆମେ ପେଷ୍ଟ କରିକି ରଖିଥିଲେ, ଏବେ ମସଲା ଦେବା। ମସଲା ଏବେ ଟିକେ ଜରି ଆସିଲାଣି। ଏବେ ମସଲା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ଭଲ ଭାବରେ ମିଶାଇକି କଷିବା। ମସଲା ଯେତେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଦେଖନ୍ତୁ, ମସଲା କଷା ଚାଲିଛି ଆଉ ତାର ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି ଆଉ କଲର୍ ବି ବଢ଼ିଆ ଆସୁଛି। ଦେଖନ୍ତୁ, ଆଉ ଟିକେ ମସଲା କଷିବା, ନହେଲେ ମସଲାଟା କଞ୍ଚାଳିଆ ହେଲେ କଞ୍ଚାଳିଆ ଗ୍ୟାସ୍ ହେବ ଆଉ ତରକାରୀଟା ଏତେ ଟେଷ୍ଟ ଲାଗିବନି। ସେଥିପାଇଁ ଆଉ 2 ମିନିଟ୍ କଷିଦେବା ମସଲା। ଦେଖନ୍ତୁ, ମସଲା ଏବେ କଷି ସାରିଲାଣି, ତାର କଲର୍ ବି ଆସିଗଲାଣି ଆଉ ଭଲ ବାସ୍ନା ବି ଆସିଲାଣି। ଏବେ ଆମେ ପାଣି ଯୋଗାଡ଼ି ଦେବା। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା, କାରଣ ବେଶୀ ପାଣି ଖାଇବନି ପନିର, ଯେଉଁ ଭଣ୍ଡା ପନିର କରିଛେ ଆମେ। ଆଉ ଟିକେ ପାଣି ଦେବା। ଏବେ ୟାକୁ ଆମେ 5 ମିନିଟ୍ ଏମିତି ବସେଇବା, ମସଲା ଟିକେ ସିଝିବା ପର୍ଯ୍ୟନ୍ତ ପାଣିରେ। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି ଆଉ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଲୁଣ ପକାଇବା, କାରଣ ଆଗରୁ ପନିରରେ ପଡ଼ିଛି ଲୁଣ। ନହେଲେ ବେଶୀ ଲୁଣିଆ ହେଇଯିବ, ଭଲ ଲାଗିବନି। ସେଥିପାଇଁ ଅଳ୍ପ ଲୁଣ ପକାଇବା। ଆଉ 5 ମିନିଟ୍ ଏମିତି ତରକାରୀ ଫୁଟିବ, ତାପରେ ଆମେ ପନିର ପକାଇବା। ଦେଖନ୍ତୁ, ତରକାରୀ ଫୁଟୁଛି ଆଉ ପାଣି ବି କମିଗଲାଣି। ଏବେ ଆମେ ଯେଉଁ ଭଣ୍ଡାର ପନିର କରିଥିଲେ, ଏବେ ତରକାରୀ ପକାଇବା। ଏଥିରେ ମୁଁ ଆଳୁ ପକାଇନି, ଖାଲି କରିଛି, ସେଥିପାଇଁ କି ବେଶୀ ସମୟ ଫୁଟେଇବାନି, ଅଳ୍ପ ଫୁଟେଇକି କାଢ଼ିଦେବା। ଏବେ 5 ମିନିଟ୍ ଘୋଡ଼େଇ ଦେବା। 5 ମିନିଟ୍ ପରେ କାଢ଼ିବା। ଦେଖନ୍ତୁ, ହେଇସାରିଛି ଆମ ଭଣ୍ଡା ପନିରର ତରକାରୀ। ଏବେ ଆମେ ବନ୍ଦ କରିଦେବା ଗ୍ୟାସ୍କୁ। ଦେଖନ୍ତୁ, ଜମା ମେଲ୍ଟ ହେଇନି ଆଉ ସେମିତି ଖଣ୍ଡ ଖଣ୍ଡ ପିସ୍ ଅଛି। ଆଉ ତରକାରୀର ବଢ଼ିଆ ଟେଷ୍ଟ ମଧ୍ୟ ଆସୁଛି ଆଉ ଭଲ ବାସ୍ନା ବି ଆସୁଛି। ରେଡ଼ି ହେଇସାରିଛି ଆମ ଭଣ୍ଡା ପନିର ତରକାରୀ।
ଆପଣମାନେ ଦେଖିଲେ ମୁଁ କେମିତି ଫାଳେ ଭଣ୍ଡାରେ ପନିର ତିଆରି କଲି ଆଉ ବହୁତ ବଢ଼ିଆ ହେଇଥିଲା। ହାଲକା ଫୁଲକା, ପୁରା ନରମ, ସଫ୍ଟ ସଫ୍ଟ ହେଇଥିଲା। ତରକାରୀ ବି ବହୁତ ବଢ଼ିଆ ହେଇଥିଲା ଆଉ ଖାଲି ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ହଁ, ଭିଡ଼ିଓଟା ଫୁଲ୍ ଦେଖିବେ, କେବେ ବି ସ୍କିପ୍ କରିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।